Hello everyone, welcome back your favorite YouTube channel Plus 2 Pro Preps. ଆଜି ଆମେ ଏହି ଭିଡ଼ିଓଟିରେ +2 second year arts, commerce, science compulsory subject MIL ଓଡ଼ିଆର ତୃତୀୟ ଏକକ ବା ୟୁନିଟ୍ 3ର ଗଳ୍ପ ବିଭାଗର ଗୋଟେ ଚାପ୍ଟର ଦେଖିବା, ଯେଉଁଟାକି ରୂପନାରାୟଣ ସାହା। ଏଇ ଚାପ୍ଟରଟିର ଆମେ କିଛି short type question answer discussion କରିବା ଏବଂ ଆପଣମାନେ ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆମେ ମାନେ MCQ question answer discussion କରିବାର କାରଣ ଏହା କି ଯେ ଆପଣମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମରେ 50 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର MCQ question ଆସିବ ନା 1 ମାର୍କ, ତେଣୁକରି ଆମେ 1 ମାର୍କ ଅଧିକ କଭର କରିବା, ତା ସହିତ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ଆମେ ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନ କରି ଷ୍ଟାର୍ଟ କରିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ ହେଲା, ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି, ମାନେ କୁହାଯାଇଛି? ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କୁହାଯାଇଛି ନା ଅପସନ୍ ରହିଲା ଗୁଡ୍ ଫ୍ରାଇଡେ ଛୁଟି, ଖ୍ରୀଷ୍ଟମାସ ଛୁଟି, ନ୍ୟୁ ଇୟର ଛୁଟି, ଏକ୍ସମାସ ଛୁଟି। ତ ସଠିକ୍ ଆନ୍ସର ଆପଣଙ୍କର ହୋଇଯିବ ଖ୍ରୀଷ୍ଟମାସ ଛୁଟି, ଯେଉଁଟାକି ଅପସନ୍ 2 ନମ୍ବର ଅପସନ୍ ଖ୍ରୀଷ୍ଟମାସ ଛୁଟି ହୋଇଯିବ ସଠିକ୍ ଆନ୍ସର। ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ମାନେ ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ତିରୁପତି, ବୃନ୍ଦାବନ, ମଥୁରା, ବନାରସ। ସଠିକ୍ ଆନ୍ସର ହୋଇଯିବ ଆପଣଙ୍କର ବନାରସ, ଅପସନ୍ ବି IV last option ହୋଇଯିବ ସଠିକ୍ ଆନ୍ସର ବନାରସ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ହେଲା, ବନାରସରେ କେଉଁ ମନ୍ଦିର ଅବସ୍ଥିତ? ବନାରସରେ କେଉଁ ମନ୍ଦିର ଅବସ୍ଥିତ ନା ସୋମନାଥ, କେଦାରନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥ। ତ ସଠିକ୍ ଆନ୍ସର ହୋଇଯିବ BT 3, ଯେଉଁଟାକି କାଶୀ ବିଶ୍ୱନାଥ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ମାନେ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଅପସନ୍ ରହିଲା ଡାଲମଣ୍ଡି, ରାମନଗର, ସଦର ବଜାର, ଗୋଧୂଳିଆ। ତ ସଠିକ୍ ଆନ୍ସର ହୋଇଯିବ ଆପଣଙ୍କର ଅପସନ୍ I, ମାନେ BT 1, ଡାଲମଣ୍ଡି ସଠିକ୍ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗୋଧୂଳି ଓ ଗଙ୍ଗାଜୀ ଉଭୟକୁ କ'ଣ ବୋଲି କୁହାଯାଇଛି? ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ କୁହାଯାଇଛି? ମନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। ତ ସଠିକ୍ ଆନ୍ସର ହୋଇଯିବ ରହସ୍ୟମୟୀ, ଯେଉଁଟାକି ଅପସନ୍ BT 3 ସଠିକ୍ ଆନ୍ସର, ରହସ୍ୟମୟୀ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗଙ୍ଗାର କେଉଁ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା? ମାନେ ଗଙ୍ଗାର କେଉଁ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା ନା ପେସ୍ତା, ଗହମ, ବାଜରା, ବାଦାମ। ତ ସଠିକ୍ ଆନ୍ସର ହେଉଛି ଗହମ, BT 2, ଗହମ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଥିବ ବୋଲି କୁହାଯାଇଛି? ମାନେ ନୌକାର ଯେଉଁ ପାଲ, ପାଲଟଣା ନୌକାର ଯେଉଁ ପାଲଟା କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଥିବ ବୋଲି କୁହାଯାଇଛି? ସପ୍ତଫଣା, ଶତଫଣା, ସହସ୍ର ଫଣା, ସହସ୍ରାଧିକ ଫଣା। ତ ସଠିକ୍ ଆନ୍ସର ହୋଇଯିବ ସହସ୍ର ଫଣା, BT 3, ସହସ୍ର ଫଣା। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? Police officer, military major, professor, military doctor. ତ ସଠିକ୍ ଆନ୍ସର ହୋଇଯିବ ଅପସନ୍ ବି IV, ଯେଉଁଟାକି ଫୋର୍ଥ ଅପସନ୍ ହୋଇଯିବ ମିଲିଟାରୀ ଡାକ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ମାଝିର, କର୍ପୋରେସନର, ପୋଲିସ ଷ୍ଟେସନର, ମାଜିଷ୍ଟ୍ରେଟଙ୍କର। ତ ସଠିକ୍ ଆନ୍ସର ହୋଇଯିବ ଅପସନ୍ BT 2, ଯେଉଁଟାକି କର୍ପୋରେସନ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିଅଟ୍? ମାନେ କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି, ବିରକ୍ତ ଭାବ ହୋଇ ମାନେ ଇଡ଼ିଅଟ୍ ବୋଲି କହିଥିଲେ? ତ ଅପସନ୍ ରହିଲା ବାପା, ବଡ଼ ଭାଇ, ଦାଦା, ମା। ତ ସଠିକ୍ ଆନ୍ସର ହୋଇଯିବ ଅପସନ୍ BT 3, ଯେଉଁଟାକି ଦାଦା। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା 11 ନମ୍ବର କ୍ୱେଶ୍ଚିନ୍, ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବାର ଲକ୍ଷ୍ୟ ବେଳେ ଅଶୋକଙ୍କ ବୟସ କେତେ ଥିଲା? ଅଶୋକଙ୍କ ବୟସ କେତେ ଥିଲା ନା 12, 11, 10, 8। ତ ସଠିକ୍ ଆନ୍ସର ହୋଇଯିବ ଅପସନ୍ BT 3, 10।
ସେଭଳି ନେକ୍ସଟ କ୍ୱେଶ୍ଚିନ୍, ଅଶୋକଙ୍କ ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଅଶୋକଙ୍କ ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଦେବଦାରୁ ପତ୍ର ପରି, ବରପତ୍ର ପରି, କଦଳୀ ପତ୍ର ପରି, ଅଶ୍ୱତ୍ଥ ପତ୍ର ପରି। ତ ସଠିକ୍ ଆନ୍ସର ହେଉଛି ବିଟି ଫୋର୍ଥ ନମ୍ବର, ଅଶ୍ୱତ୍ଥ ପତ୍ର ପରି। ସେଭଳି ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ରହିଲା, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? ମାନେ ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କୁ ମାନେ ଟ୍ୟୁସନ୍ ବା ପାଠ ପଢ଼ାଉଥିଲେ? ତ 5 ଟଙ୍କା, 6 ଟଙ୍କା, 7 ଟଙ୍କା, 10 ଟଙ୍କା। 5 ଟଙ୍କା, ବିଟି ୱାନ୍ ହୋଇଯିବ ସଠିକ୍ ଆନ୍ସର, 5 ଟଙ୍କା। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କି ନିଜକୁ ପ୍ରକାଶ କରୁଥିଲା? ବିବେକ, ବିଚାର, ଜ୍ଞାନ, ସତ୍ୟ। ଆଇଭି, ଅପସନ୍ ଆଇଭି, ସତ୍ୟ, ଫୋର୍ଥ ନମ୍ବର ଅପସନ୍ ସଠିକ୍ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା 15 ନମ୍ବର କ୍ୱେଶ୍ଚିନ୍, ମାଷ୍ଟରଜୀଙ୍କ ନାସିକା କେଉଁ ପରି ଥିଲା ବୋଲି କୁହାଯାଇଛି? ମାଷ୍ଟରଜୀଙ୍କ ନାସିକା ବା ନାକ କେଉଁ ପରି ଥିଲା ବୋଲି କୁହାଯାଇଛି? ପିକ ଚଞ୍ଚୁ ପରି, ଚିଲ ଚଞ୍ଚୁ ପରି, କାକ ଚଞ୍ଚୁ ପରି, ଶୁକ ଚଞ୍ଚୁ ପରି। ସେଭଳି ନେକ୍ସଟ ମାନେ ଅପସନ୍ ବିଟି ଆଇଭି, ଯେଉଁଟାକି ଫୋର୍ଥ ନମ୍ବର କ୍ୱେଶ୍ଚିନ୍, ଶୁକ ଚଞ୍ଚୁ ପରି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅଶୋକଙ୍କର ଡାକ ନାମ କ'ଣ ଥିଲା? ଅଶୋକଙ୍କ ଡାକ ନାମ କ'ଣ ଥିଲା? ମନୁ, ମୁନ୍ନା, ଚିନା, କାହ୍ନା। ତ ସଠିକ୍ ଆନ୍ସର କ'ଣ ନା ମୁନ୍ନା। ନେକ୍ସଟ କ୍ୱେଶ୍ଚିନ୍ ରହିଲା 17 ନମ୍ବର କ୍ୱେଶ୍ଚିନ୍, କାହାର ନାମ ମନୁ ଦିଆଯାଇଥିଲା? କାହାର ନାମ ମନୁ ଦିଆଯାଇଥିଲା? କୁକୁର ଛୁଆର, ବଣି ଛୁଆର, ପାତି ମାଙ୍କଡ଼ ଛୁଆର, ପୋଷା ବିଲେଇ ଛୁଆର। ତ ସଠିକ୍ ଆନ୍ସର ପାତି ମାଙ୍କଡ଼ ଛୁଆର, ଅପସନ୍ ବିଟି ଥ୍ରୀ। ସେଭଳି ନେକ୍ସଟ କ୍ୱେଶ୍ଚିନ୍, ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ମାନେ ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯିଏ ଖାଇଛି ସେ କେବେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ନା ପକୁଡ଼ି, ଉପମା, ସନ୍ଦେଶ, ହାଲୁଆ। ସଠିକ୍ ଆନ୍ସର କ'ଣ ନା ଆଇଭି, ଅପସନ୍ ବିଟି ଫୋର୍ଥ ନମ୍ବର ଅପସନ୍ ହୋଇଯିବ ହାଲୁଆ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହୀ, ସମର୍ଥକ, ପୁରୋଧା, ପଳାତକ। ତ ସଠିକ୍ ଆନ୍ସର ପୁରୋଧା, ଅପସନ୍ ବିଟି ଥ୍ରୀ, ପୁରୋଧା। ସେଭଳି ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା, 13 ଟଙ୍କା, 11 ଟଙ୍କା, 10 ଟଙ୍କା। ତ ସଠିକ୍ ଆନ୍ସର କ'ଣ ନା 13 ଟଙ୍କା, ଅପସନ୍ ବିଟି ଟୁ ସଠିକ୍ ଆନ୍ସର ହୋଇଯିବ, 13 ଟଙ୍କା। ସେଭଳି ନେକ୍ସଟ କ୍ୱେଶ୍ଚିନ୍, ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା? ପ୍ଲୁରେସି, ଡିସେଣ୍ଟ୍ରି, ଡାଇବେଟିସ୍, ନିମୋନିଆ। ତ ସଠିକ୍ ଆନ୍ସର ଅପସନ୍ ବିଟି ୱାନ୍, ପ୍ଲୁରେସି। ପ୍ଲୁରେସି ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ। ମାଷ୍ଟରଜୀଙ୍କ ପୁଅଙ୍କ ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ପୁଅଙ୍କ ନାମ ରାମଗୋପାଳ, ରାମଦୁଲାଳ, ରାମଶରଣ, ରାମମୋହନର ମନୋହର। ତ ସଠିକ୍ ଆନ୍ସର ହୋଇଯିବ ଅପସନ୍ ବିଟି ଥ୍ରୀ, ଯେଉଁଟାକି ରାମଶରଣ। ମାଷ୍ଟରଜୀଙ୍କ ପୁଅଙ୍କ ନାମ କ'ଣ ନା ରାମଶରଣ। ସେଭଳି ନେକ୍ସଟ କ୍ୱେଶ୍ଚିନ୍, ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା ନା ରୂପା, ସୁନା, ହୀରା, ପଦ୍ମା। ତ ସଠିକ୍ ଆନ୍ସର ଆପଣଙ୍କର ଅପସନ୍ ବିଟି ୱାନ୍ ହୋଇଯିବ, ରୂପା। ସେଭଳି ନେକ୍ସଟ କ୍ୱେଶ୍ଚିନ୍, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ମାଷ୍ଟରଜୀ ତାଙ୍କର ଯେଉଁ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଚେକୋସ୍ଲୋଭାକିଆର, ଆଲେକ୍ଜାଣ୍ଡ୍ରିଆର, ଆଣ୍ଡ୍ରୋ ସିଲିସରର ନା କାଲିଫର୍ଣ୍ଣିଆର? ତ ସଠିକ୍ ଆନ୍ସର ହୋଇଯିବ ଆଣ୍ଡ୍ରୋ ସିଲିସର ସସର। ସେଭଳି ନେକ୍ସଟ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍, କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ମାନେ କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ନା ହତ୍ୟାକାରୀ, ପ୍ରଶାସକର, ବିଶ୍ୱାସଘାତକର, ବିବେକୀର। ତ ସଠିକ୍ ଆନ୍ସର ଆପଣଙ୍କର ହୋଇଯିବ ହତ୍ୟାକାରୀର, ଅପସନ୍ ବିଟି ୱାନ୍ ହୋଇଯିବ ଆପଣଙ୍କର ସଠିକ୍ ଆନ୍ସର, ଯେଉଁଟାକି ହତ୍ୟାକାରୀର।
ତ ଆମେ ଏଇ ଭିଡ଼ିଓଟିରେ MIL ଓଡ଼ିଆର top selected 25 question answer discussion କଲେ, ଯେଉଁଟାକି ଆପଣଙ୍କର ବୋର୍ଡ଼ ଏକ୍ଜାମରେ ହେଲ୍ପଫୁଲ୍ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରା ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ସହିତ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ ଯଦି କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ ଟିକେ କରିଦିଅନ୍ତୁ। ରହୁଛି, ନମସ୍କାର। Thank you for watching this video.